ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 22 ମେ, ଗୁରୁବାର। ଆଜିର କେତେଟି ଇମ୍ପୋର୍ଟାଣ୍ଟ ଏବଂ ଲେଟେଷ୍ଟ ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖରେ ଏହି ଭିଡ଼ିଓଟି ସେୟାର କରିବି। ପ୍ରଥମ ଖବରଟି ହେଲା, ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ, ସ୍ଥିର ହୋଇଛି 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ପ୍ରସଙ୍ଗରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିର ହୋଇଛି। ସମ୍ଭାବ୍ୟ ପ୍ରସବର 3 ମାସ ପୂର୍ବରୁ ନେଇ ହେବ ଛୁଟି। ପ୍ରସବ ତାରିଖରେ 6 ମାସ ମଧ୍ୟରେ ଛୁଟି ପାଇଁ ଅନୁମତି। ଏକକାଳୀନ, ନିରବଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇ ହେବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ବୁଧବାର ଅନୁମୋଦନ କରିଛନ୍ତି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ନ୍ୟୁଜ୍, ଶସ୍ତା ହେଲା ଭିଭୋ 5Gର ଏହି ଫୋନ୍। ଭିଭୋ T3 series pro ମଡ଼େଲର ଦାମରେ ବଡ଼ ଧରଣର ଟଙ୍କା ହ୍ରାସ ହୋଇଛି। ଭିଭୋର ଏହି ମଧ୍ୟମ ବଜେଟର ସ୍ମାର୍ଟଫୋନ୍ ଲଞ୍ଚ ଦାମରୁ 10,000 ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ମିଳୁଛି। ଏହି ସ୍ମାର୍ଟଫୋନ୍ ବର୍ଷର ଆରମ୍ଭରେ ଲଞ୍ଚ ହୋଇଥିଲା। ଏଥିରେ 50 MP camera ଏବଂ 5500 mAh battery ସମେତ ଅନେକ ଜବରଦସ୍ତ ଫିଚର ସହ ଆସିଛି। ଏହି ଫୋନ୍ର ଷ୍ଟୋରେଜ୍ ଭେରିଏଣ୍ଟ 8 GB plus 128 GB ଏବଂ 8 GB plus 256 ଜିବିରେ ଆସୁଛି। ଏହି ଫୋନ୍ର ଆରମ୍ଭ ଦାମ 29,999 ଟଙ୍କା ଏବଂ ଏହାକୁ 22,999 ଟଙ୍କାରେ ଆରମ୍ଭ ଦାମର ତାଲିକାରେ ରଖାଯାଇଛି। ଏହା ବ୍ୟତୀତ ଫୋନ୍ କିଣିବା ପରେ 4000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ରିହାତି ମିଳିବ। ଏହି ପ୍ରକାରେ ଭିଭୋର ଏହି ଫୋନ୍ 18,999 ଟଙ୍କାର ଆରମ୍ଭ ଦାମରେ କିଣିପାରିବେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ନ୍ୟୁଜ୍, ବଢ଼ିଲା ଭତ୍ତା ଟଙ୍କା, ଜୁନ୍ ମାସରୁ ମିଳିବ 3500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତାଠାରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ବଢ଼ିଲା ଭତ୍ତା। ଏଣିକି 3000 ଟଙ୍କା 500 ଟଙ୍କା ଭତ୍ତା ମିଳିବ। ଜୁନ୍ ମାସରୁ ବର୍ଦ୍ଧିତ ଭତ୍ତା ଦିଆଯିବ। 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କ ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ସେହି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ଜୁନ୍ ମାସରୁ ମାସିକ 3500 ଟଙ୍କା ପ୍ରଦାନ କରାଯିବ। ଏହି ଭତ୍ତା ବରିଷ୍ଠ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଭାବେ ଜୀବନଯାପନ କରିବାରେ ସହାୟତା କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଘୋଷଯାତ୍ରା ଲାଗି ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ଏବେ ତିନି ରଥର ଚକ ନିର୍ମାଣ ସହ ଭୂଇଁ ଚଉତା, ଖମ୍ବି ଏବଂ ନିରାଡ଼ି କାଠର ଚଉପଟ କାର୍ଯ୍ୟ ଜାରି। ତାଳଧ୍ୱଜ ରଥର ନଅଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଆଉ ଦୁଇଟି ଚକ ନିର୍ମାଣ ରହିଛି। ନେକ୍ସଟ ଅପଡେଟ୍, ଜ୍ୟୋତିଙ୍କ ଗିରଫ ଉପରେ ବଡ଼ ମନ୍ତବ୍ୟ ଦେଲେ ରାଜସ୍ଥାନ ଗୃହମନ୍ତ୍ରୀ। କହିଲେ, ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ରାଜସ୍ଥାନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜ୍ୟୋତି ମଲହୋତ୍ରାଙ୍କ ରାଜସ୍ଥାନ ଆସିବା ସହିତ ସୀମା ସଂଲଗ୍ନ ଗାଁଗୁଡ଼ିକୁ ଯିବା ଘଟଣାକୁ ଗମ୍ଭୀରତା ସହ ନେଇ ରାଜସ୍ଥାନ ସରକାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜ୍ୟୋତି ମଲହୋତ୍ରାଙ୍କ ନିର୍ମିତ ଭିଡ଼ିଓ ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇ ସରକାର ସତର୍କ ହୋଇଯାଇଛନ୍ତି ବୋଲି ସୂଚନା ମିଳି। ନେକ୍ସଟ ଅପଡେଟ୍, ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଏହି ଯାତ୍ରା ଜୁନ୍ ମାସରେ ନାଥୁଲା ରୁଟ୍ ଦେଇ ଆରମ୍ଭ ହେବ। ଏଥିପାଇଁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। କୈଳାସ ମାନସରୋବର ଯାତ୍ରା ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଆୟୋଜନ କରାଯାଏ। ଏହି ଯାତ୍ରା ଜୁନ୍ 2025ରୁ ଆରମ୍ଭ ହୋଇ ଅଗଷ୍ଟ 2025ରେ ଶେଷ ହେବ। ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କହିବା ମୁତାବକ, ଯେଉଁ ଯାତ୍ରୀମାନେ ମାନସରୋବର ଯାତ୍ରା ପାଇଁ ରେଜିଷ୍ଟର କରିଥିଲେ, ସେମାନଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଚୟନ କରାଯାଇଛି। ଯାତ୍ରା ପାଇଁ ଚୟନ ହୋଇଥିବା ଶ୍ରଦ୍ଧାଳୁଙ୍କୁ ସୂଚନା MMS ଏବଂ ଇମେଲ୍ ଜରିଆରେ ସୂଚନା ମିଳିବ। ଶ୍ରଦ୍ଧାଳୁଙ୍କୁ ନିଜର ଚୟନ ଷ୍ଟାଟସ୍ ୱେବସାଇଟ୍ କିମ୍ବା ହେଲ୍ପଲାଇନ୍ ନମ୍ବର 01123088133କୁ ଯାଇ ଦେଖିପାରିବେ। ସୂଚନାଯୋଗ୍ୟ, କୈଳାସ ମାନସରୋବର ଯାତ୍ରା ପାଇଁ 5561 ଆବେଦନ ସଫଳତାପୂର୍ବକ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ। ଏଥିରେ 4024 ପୁରୁଷ ଏବଂ 1537 ମହିଳା ସାମିଲ ରହିଛନ୍ତି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ଯୁକ୍ତ ଦୁଇ ରେଜଲ୍ଟ, ପାସ୍ ହାର 82.77%। ଝିଅଙ୍କ ପାସ୍ ହାର 87.24% ଥିବାବେଳେ ପୁଅଙ୍କ ପାସ୍ ହାର 77.88। 1,42,516 ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ 1,74,251 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କଳାରେ ପାସ୍ ହାର 80.51% ରହିଥିବା ବେଳେ ବିଜ୍ଞାନରେ 87.49% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ବାଣିଜ୍ୟରେ 83.2% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ଧନ୍ଦାମୂଳକରେ 60% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟର ରେଜଲ୍ଟ ପ୍ରକାଶ ପାଇଛି। ଏକା ସଙ୍ଗେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ବାହାରିଛି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ଭାରତ ପରେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଛାଡ଼ିବ ନାହିଁ ବୋଲି କହିଦେଇଛି। କୁନାର ନଦୀ ଉପରେ ଆଫଗାନିସ୍ତାନ ଡ୍ୟାମ୍ ନିର୍ମାଣ ଲାଗି ପ୍ରସ୍ତୁତ ଚଲାଇଥିବା ଜାଣିବାକୁ ମିଳିଛି। ତାଲିବାନୀ ସେନାର ଚିଫ୍ ଜେନେରାଲ ମୁବିନ ଖାନ କୁନାର ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍ର ନିରୀକ୍ଷଣ ଲାଗି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ କହିଛନ୍ତି, କୁନାର ନଦୀ ପାଣି ଆମ ରକ୍ତ ଭଳି, ଏହାକୁ ଆମେ ପାକିସ୍ତାନ ପାଇଁ ବହିବାକୁ ଦେବୁ ନାହିଁ।
ବେଲୁଚ ନେତା ମୀର ୟାର ବେଲୁଚ ଜେନେରାଲ ମୁବିନଙ୍କ ଏହି ଗସ୍ତର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବୋଲି ସୂଚନା ମିଳିଛି। ଜେନେରାଲ ମୁବିନ ଏହି ଭିଡିଓରେ ତାଲିବାନ ସରକାରଙ୍କୁ ଡ୍ୟାମ୍ ନିର୍ମାଣ ପାଇଁ ପାଣ୍ଠି ଯୋଗାଣ ଲାଗି ଅପିଲ କରୁଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି, ଆମକୁ ପାଣି ରୋକିବାକୁ ହେବ। ଏହାଦ୍ୱାରା ଆମର ବିଜୁଳି ଚାହିଦା ପୂରଣ ହେବ ଏବଂ ଆମେ ନିଜ ଚାଷ ଜମିରେ ପାଣି ବ୍ୟବହାର କରି ପ୍ରଚୁର ଫସଲ ଅମଳ କରିବୁ। ନେକ୍ସଟ ଅପଡେଟ୍, ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ 1,05,000 ଟଙ୍କା ଦାନ କଲେ କଣ୍ଟାବାଞ୍ଜି ବିଧାୟକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପୁଣି ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ନିଜର 3 ମାସର ଦରମା 1,05,000 ଟଙ୍କା ଦାନ କରିଛନ୍ତି। ଅପରେସନ ସିନ୍ଦୁର ସଫଳତାକୁ ନେଇ ଦେଶର ସୈନିକମାନଙ୍କ ସମ୍ମାନ ଓ ସାହାଯ୍ୟ ଉଦ୍ଦେଶ୍ୟ ଏବଂ ଏହି ଅପରେସନ ସିନ୍ଦୁର ସଫଳତା ଏବଂ ସାହାଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ସେ ଏହି ଦାନ କରିଛନ୍ତି ବୋଲି।
ନେକ୍ସଟ ଅପଡେଟ୍, ଭାରତର ଜି-20 ସେର୍ପା ପ୍ରଫେସର ଅମିତାଭ କାନ୍ତଙ୍କ ସମ୍ବଲପୁର ଗସ୍ତ। ଭାରତର ଜି-20 ସେର୍ପା ଅମିତାଭ କାନ୍ତ ଗତକାଲି ସମ୍ବଲପୁର ପହଞ୍ଚି ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ପରେ ଶ୍ରୀ କାନ୍ତ ଆଇଆଇଏମ୍ ସମ୍ବଲପୁର ଏବଂ ବିସୁଟ ବୁର୍ଲା ପରିଦର୍ଶନ କରି ଶିକ୍ଷକ, ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ସହ ଭାରତର ବିକାଶରେ ସମ୍ବଲପୁରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ସେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭାରତର ଭବିଷ୍ୟତ ବିକାଶରେ ଅର୍ଥପୂର୍ଣ୍ଣ ଅବଦାନ ଦେବା ପାଇଁ ପ୍ରେରଣା ଦେଇଥିଲେ। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ଏମ୍ସିଏଲ୍ର ସମ୍ମିଳନୀ କକ୍ଷଠାରେ ସମ୍ବଲପୁର ଓ ବରଗଡ଼ ପ୍ରଶାସନ ସହ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ଅମିତାଭ କାନ୍ତ ସମ୍ବଲପୁର ଅଞ୍ଚଳର ଶିକ୍ଷା, ବ୍ୟବସାୟ, ଅର୍ଥନୀତି, ପର୍ଯ୍ୟଟନ ଆଦି କ୍ଷେତ୍ରରେ ବିକାଶ କେମିତି ହେବ, ସେ ବିଷୟରେ ସମ୍ବଲପୁର ଓ ବରଗଡ଼ ପ୍ରଶାସନ ସହ ଆଲୋଚନା କରିଥିଲେ। ଭାରତର ବୃଦ୍ଧି ଏବଂ ବିକାଶ ପାଇଁ ସମ୍ବଲପୁର ଅଞ୍ଚଳର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି। ସେଥିପାଇଁ ଏହି ଅଞ୍ଚଳର ବିକାଶ ପାଇଁ silicon valley, startup incubation centre ଆଦି କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଅମିତାଭ କାନ୍ତ କହିଥିଲେ। ମୁଖ୍ୟତଃ ଏହି ଅଞ୍ଚଳରେ ଭିତ୍ତିଭୂମିର ବିକାଶ ସହିତ ସବୁଜ ପ୍ରକଳ୍ପର ବିକାଶ ଉପରେ ଧ୍ୟାନ ଦେବା ଦରକାର। କେବଳ ଇନ୍ଦୋର ନୁହେଁ, ସମ୍ବଲପୁର ମ୍ୟୁନିସିପାଲିଟିର ପ୍ରୟାସରେ ସମ୍ବଲପୁର ମଧ୍ୟ ଭାରତର ସବୁଠାରୁ ସ୍ୱଚ୍ଛ ସବୁଜ ସହର ହୋଇପାରିବ ବୋଲି ସେ କହିଥିଲେ।
ନେକ୍ସଟ ଅପଡେଟ୍, ଜୁଲାଇ 1ରୁ 10 ତାରିଖ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଜାଣନ୍ତୁ କେଉଁ ଦିନ କେଉଁ ପରୀକ୍ଷା। ଜୁଲାଇ 1 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 1 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 10 ତାରିଖରେ ଶେଷ ହେବ। ପରୀକ୍ଷା ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ସକାଳ 9ଟାରେ ଆରମ୍ଭ ହୋଇ 11ଟା 30ରେ ଶେଷ ହେବା। ତେବେ କେବଳ ଗଣିତରେ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ ଗଣିତ ପରୀକ୍ଷା 11ଟା 45ରେ ଶେଷ ହେବ ବୋଲି ସୂଚନା ମିଳିଛି।
ନେକ୍ସଟ ଅପଡେଟ୍, ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ, ଉଚ୍ଚଶିକ୍ଷା ମନ୍ତ୍ରୀ। ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ, ଏନେଇ ବଡ଼ ବୟାନ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦୀର୍ଘ 7 ବର୍ଷ ହେବ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଗତ ବର୍ଷ ସରକାର ବଦଳିବା ପରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶାର ଦୀପ ଜଳିଥିଲା। ଆଉ ଛାତ୍ରଛାତ୍ରୀଙ୍କ ଏହି ଆଶାରେ ଘିଅ ଢାଳିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ ସଂକେତ। ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଗତ ଜୁନରେ ମନ୍ତ୍ରୀ କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ନେଇ ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜର ସକାରାତ୍ମକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ। ଛାତ୍ର ସଂଗଠନର ଦାବି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ମନ୍ତ୍ରୀ। ହେଲେ ଯଥେଷ୍ଟ ସମୟ ନଥିବାରୁ ଏ ବର୍ଷ ନୁହେଁ, ଆସନ୍ତା ବର୍ଷ ନିର୍ବାଚନ ହେବ ବୋଲି କହିଥିଲେ।
ନେକ୍ସଟ ଅପଡେଟ୍, ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି, ପହଣ୍ଡିରେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଅଧିକାରୀ। ଗତବର୍ଷ ରଥଯାତ୍ରା ଘଟଣା ଏବେ ଯାଏଁ କାହାରି ମନରୁ ଲିଭିନି। ପହଣ୍ଡି ବେଳେ ଚାରମାଲରୁ ଖସି ମୁହଁ ମାଡ଼ି ତଳେ ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର। ଏହାକୁ ନେଇ ଅନେକ ରାଜନୈତିକ ତୁମ୍ବି ତୋଫାନ ହୋଇଥିଲା। ଆଉ ଏବେ ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ତେଣୁ ଗତବର୍ଷ ଭଳି ଆଉ ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଶ୍ରୀମନ୍ଦିର ଯୋଗ ବୈଠକରେ ନିଷ୍ପତ୍ତି ହୋଇଛି, ଚଳିତ ବର୍ଷ ଚାରମାଲ ନିରୀକ୍ଷଣ କରିବେ ଶ୍ରୀମନ୍ଦିର। ଗତଥର ମହାପ୍ରଭୁ ବଳଭଦ୍ର ରଥ ଉପରେ ପଡ଼ିଯିବା ଘଟଣା ଉପରେ ସୁରକ୍ଷାରେ କୌଣସି ବୁଝାମଣା କରିବାକୁ ଚାହୁଁନାହିଁ। ଚାରମାଲ ବନ୍ଧା ହେବା ପରେ ବାଡ଼ଗ୍ରାହୀଙ୍କ ସମେତ ଜଣେ ଜଣେ ବରିଷ୍ଠ ଅଧିକାରୀ ଚାରମାଲ ଯାଞ୍ଚ କରିବେ। ଏଥିପାଇଁ ଭୋଇ ସେବକଙ୍କ ସମେତ ଜେଟିପି ମାନେ ସହଯୋଗ କରିବେ। ଅଘଟଣ ଯେପରି ପୁନରାବୃତ୍ତି ନ ହୁଏ, ସେନେଇ ନିଶ୍ଚିତ କରିବାକୁ ନିଷ୍ପତ୍ତି ହୋଇଛି। ଗତକାଲି ଭକ୍ତ ନିବାସରେ ବସିଥିବା ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ହେବା ସହ ରଥଯାତ୍ରା ନୀତି ନିର୍ଘଣ୍ଟରେ ମୋହର ବାଜିଛି ବୋଲି ସୂଚନା ମିଳିଛି। ଆଜିର ଲାଷ୍ଟ ଅପଡେଟ୍, ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ମାମଲା ରୁଜୁ ଆବେଦନକୁ ସୁପ୍ରିମକୋର୍ଟ କଲେ ଖାରଜ। ବିଚାରପତି ଯଶୱନ୍ତ ବର୍ମାଙ୍କ ବିରୋଧରେ ମାମଲା ରୁଜୁ ଦାବି କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି କି ଏହା ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତିନି ବିଚାରପତିଙ୍କ ତଦନ୍ତ ରିପୋର୍ଟ ଓ ବିଚାରପତି ଯଶୱନ୍ତ ବର୍ମାଙ୍କ ଜବାବକୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନିକଟକୁ ବିଚାର ପାଇଁ ପଠାଇ ଦିଆଯାଇଛି। ଏବେ ମାମଲା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପାଖରେ ରହିଛି। ଏହି କାରଣରୁ ଆବେଦନକାରୀ କୋର୍ଟ ଆସିବା ବଦଳରେ ସିଧା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆବେଦନ କରିପାରିବେ।
ଓକିଲଙ୍କ ତରଫରୁ ଦାଖଲ ହୋଇଥିବା କୁହାଯାଇଛି କି ଜଷ୍ଟିସ ଘରୁ ଟଙ୍କା ମିଳିବା କଥା ପ୍ରମାଣିତ ହୋଇସାରିଛି। ଏହି କାରଣରୁ ଆଇନ ପ୍ରକ୍ରିୟା ମାଧ୍ୟମରେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏବେ ତାଙ୍କ ବିରୋଧରେ ମାମଲା ରୁଜୁ ହେବା ଆବଶ୍ୟକ ବୋଲି ସୂଚନା ମିଳିଛି।